ହଁ କହିଲେ, ମୁଁ ହେଇ ଡକାୟତ ମୁଁ କଲା, କିନ୍ତୁ ତା ଆଗରେ 10 100 ମିଟର ଆଗରେ ତା ଜ୍ୱାଇଁ ଠିଆ ହେଇଛି। ଇଏ ଯେମିତି ବ୍ୟାଗ୍ ଛିଣ୍ଡିଲା, ଜ୍ୱାଇଁ ସେଠୁ ନେଇ ପଳେଇଲା। ଆଉ ଅଭିଯୋଗ, ମୁଁ ଘରୁ ଆସିଲି, ସେ ମୋ ସାଙ୍ଗରେ ଘରୁ ଆସିଲେ। ଘରୁ ଆସିଲା ପରେ କଣ୍ଟିଗାଡ଼ିଆ ପାଖରେ ମୋତେ କହିଲେ ମୁଁ ପରିସ୍ରା ମାରୁଛି। ସେ ଯିଏ ଆସାମୀ, ଯିଏ ଅଜୟ ସାମଲ। ଅଜୟ ସାମଲ, ଅଜୟ ସାମଲ, ତାଙ୍କ ବାପା ହେଉଛି ଦୀନବନ୍ଧୁ ସାମଲ। ଆଉ ତାଙ୍କ ଜ୍ୱାଇଁ, ଶୁଣନ୍ତୁ, ତାପରେ ଅଜୟ ସାମଲ, ଦୀନବନ୍ଧୁ ସାମଲ, ସେ ତ ଘରୁ ଆସିଲେ, ମୋତେ ବାଟରେ କହିଲେ ମୁଁ ପରିସ୍ରା କରିବି। ମୁଁ କହିଲି ଠିକ୍ ଅଛି, ପରିସ୍ରା କରିବ ଯଦି ଚାଲେ ଚାଲ ଗାନ୍ଧୀ ଜାଗାରେ ପରିସ୍ରା କରିବ, ସେଠି ଚା ଟିକେ ପିଇବି ପରିସ୍ରା କରିବ। ଆଉ କଣ୍ଟିଗାଡ଼ିଆ ପାଖରେ, କଣ୍ଟିଗାଡ଼ିଆ ପୂର୍ବରୁ କହିଲେ, ମୁଁ କହିଲି ଚାଲ ସେଠି ଚାଲ ପରିସ୍ରା କରିବ। କହିଲେ ନାଇଁ ନାଇଁ, ମୋ ପେଟ ଜାମ୍ ହେଇଗଲାଣି। ସେଠୁ ଜାମ୍ ହେଲାଣି ଯେତେବେଳେ ମୁଁ ସେଠୁ କହିଲି ନା ଗାଡ଼ି 5 ନମ୍ବର ଥିଲା ଗିୟର, ମୁଁ ତାକୁ 2 ନମ୍ବରକୁ ନେଇ ଆସିଲି, 10ରେ ଗାଡ଼ି ରଖିଲି। ରଖିଲା ପରେ ସେଠୁ ପଛ ଘରେ ସେ ଗୋଟେ ରସି ବାନ୍ଧିଥିଲା, ପଛ ଘରେ ରସି ଅଣ୍ଟା ଭିତରେ ଭିଡ଼ିଥିଲା, ସେ ରସିଟା ଫଟକି ମୋ ବେକ ଆଗରେ ପକାଇଦେଲା। ବେକ ଆଗରେ ପକାଇକି ଗଣ୍ଠି ମାରିଦେଲା। ମୁଁ ଘଁ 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 ହେଲି, ମାନେ ପଡ଼ିବା ଟାଇମ୍ରେ ମୁଁ ପଡ଼ିଗଲି, ଗାଡ଼ି ମୋ ଉପରେ ପଡ଼ିଗଲା। ସେଠୁ ବ୍ୟାଗ୍ରେ ମୋର କ୍ୟାସ୍ ଥିଲା, କ୍ୟାସ୍ ଥିଲା, ନୋଟ୍ ଥିଲା 15,000, ଆଉ କଏନ୍ କିଛି ଥିଲା, କଏନ୍ 30-40 ହଜାର ଭଳିଆ କଏନ୍ ଥିଲା, ପୁରୁଣା କଏନ୍ ସବୁ। ସେଠୁ ତାକୁ କ'ଣ ହେଲା ନା, ମୁଁ ଯେତେ ପଡ଼ିଗଲି, ଗାଡ଼ି ପଡ଼ିଗଲା, ସେ ତାକୁ ଉଠେଇଦେଲା, ବ୍ୟାଗ୍ ଉଠେଇଦେଲା। ମୋ ପଛରେ ଆଉ ଦୁଇଟା ଲୋକ, ଭଦ୍ରଲୋକ 2 ଜଣ ଆସୁଥିଲେ। ଯଦି ଆସୁଥିଲେ, ସେ ସେଠୁ ସେଇ ଟାଇମ୍ରେ ହାବୁଡ଼ିଗଲେ। ହଁ କହିଲେ, ମୁଁ ହେଇ ଡକାୟତ ମୁଁ କଲା, କିନ୍ତୁ ତା ଆଗରେ 10 100 ମିଟର ଆଗରେ ତା ଜ୍ୱାଇଁ ଠିଆ ହେଇଛି। ଇଏ ଯେମିତି ବ୍ୟାଗ୍ ଛିଣ୍ଡିଲା, ଜ୍ୱାଇଁ ସେଠୁ ନେଇ ପଳେଇଲା। ଆଉ ଜ୍ୱାଇଁ ନାଁ ହେଉଛି କ'ଣ ମୁଁ କହିପାରିବିନି ତାଙ୍କ ଜ୍ୱାଇଁ ନାଁ, ଏଇଟା ମୁଁ ଜାଣିନି ଜ୍ୱାଇଁ ନାଁ। ଆସିକି ଫାଷ୍ଟ ଆସିକି ଗଲି ବାଲଚମ୍ପୁର, ବାଲଚମ୍ପୁର ଗଲେ କଣ୍ଟିଗାଡ଼ିଆ ହେଇଛି ମାନେ ଧର୍ମଶାଳା ଥାନା। ସେଠୁ ଧର୍ମଶାଳାକୁ ଆସିଲି, ରାତି 10ଟା ହେଇଗଲା, ଆଉ ଧର୍ମଶାଳା ଆସିଲା। ତା ପରଦିନ ଆସିଲି। ଆଉ ଧର୍ମ ଯାଉଥିଲି?
କୁଆଡ଼େ ଯାଉଥିଲେ? କୁଆଡ଼େ ରାଉରକେଲା।
ରାଉରକେଲା। ରାଉରକେଲା।
ରାଉରକେଲା ଏତେ ଟଙ୍କା ଧରି ରାଉରକେଲା କାହିଁକି?
ରାଉରକେଲା ଯାଉଥିଲି କ'ଣ, ସିଏ କହିଲା ଯିବା ପାଇଁ, ସିଏ ନିଜେ କହିଲା, କହିଲା ନନା ଆଉ ରାଉରକେଲା ଚାଲ ଯିବା। ଆଉ ଆମ ଘରୁ ଆସିଲା।
କିଛି ତ କାରଣ ଥିବ।
କାରଣ ଥିଲା କ'ଣ, ମୋ ପାଖରେ ଯେଉଁ ପୁରୁଣା କଏନ୍ ଥିଲା ଟଙ୍କିକିଆ 2 ଟଙ୍କିଆ ରହିଲା, ଯେଉଁ ପୁରୁଣା କଏନ୍ ଟଙ୍କିଆ 2 ଟଙ୍କା ଥିଲା, ରାଉରକେଲା ତାକୁ ବିକିଦେବା, ଗୋଟାକ ଲକ୍ଷେ ଟଙ୍କା ଭଳିଆ ହେବ, ଏମିତି 10-20 ଲକ୍ଷ ହେବ, ତୁମେ ସ୍ୱଇଚ୍ଛାରେ ମୋତେ ଯାହା ଦେବ। ଆଉ ନା, ଫାର୍ଷ୍ଟ ଟାଇମ୍।
ଏଇଥରିକ ଯାଇଥିଲ ନା ଆଗରୁ?